ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଗାୟକ ଏବଂ ଜଣେ ଏକାଧାରରେ ଅଲରାଉଣ୍ଡର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ଶ୍ରୀଯୁକ୍ତ ଵିଷ୍ଣୁ ନାଏକ ମହୋଦୟ। ତାଙ୍କ ଜୀବନ କାହାଣୀ, କେମିତି ଦଣ୍ଡ ଜଗତକୁ ସେ ଆସିଲେ, ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ଆଜ୍ଞା, ମୋ ପରିଚୟ ହେଲା ମୁଁ ଵିଷ୍ଣୁ ନାଏକ, ପିତା ବିରଞ୍ଚି ନାୟକ, ଘର ନାକୁଆପାଳ, ପୋଷ୍ଟ ଅଫିସ କଣ୍ଡପାଳ, ଜିଲ୍ଲା ବଅଁରପାଳ, ଥାନା ଜିଲ୍ଲା ଅନୁଗୁଳ, ଥାନା ବଅଁରପାଳ।
ହଉ, ଆପଣଙ୍କର ଘରେ କିଏ କିଏ ଅଛନ୍ତି?
ଆମେ ମୋ ସ୍ତ୍ରୀ ଅଛି, ପିଲାମାନେ ସମସ୍ତେ ଅଛନ୍ତି। ଆଉ
ହଉ, ଆପଣ କେତେ ପାଠ ପଢ଼ିଛନ୍ତି ବା କ୍ୱାଲିଫିକେସନ୍ ଆପଣ କ'ଣ, କେଉଁ ଜାଗା ଅଛି?
ମୁଁ ଯେତେବେଳେ ପାଠ ପଢ଼ୁଥିଲି, ବାପାଙ୍କର ଦେହ ବହୁତ ଅସୁସ୍ଥ ରହିଲା। ମୁଁ ଷଷ୍ଠ ପର୍ଯ୍ୟନ୍ତ ପଢ଼ିଲି। ଷଷ୍ଠ ପରେ ଆଉ ବାପାଙ୍କର ଦେହ ଅସୁସ୍ଥ ରହିବାରୁ ଆଉ ପାଠ ପଢ଼ିପାରିଲି ନାହିଁ।
ହଉ, ଆପଣ ଦଣ୍ଡ ଜଗତକୁ କେମିତି ଅନୁପ୍ରାଣିତ ହେଲେ ଏବଂ କାହା ମାଧ୍ୟମରେ ଦଣ୍ଡ ଜଗତକୁ ଆସିଲେ ବୋଲି କାହାକୁ ଶ୍ରେୟ ଦେବେ?
ଦେଖନ୍ତୁ, ଆମ ଛୋଟ ଗାଁ, 20-25 ଘର ଥିଲେ। 20-25 ଘରର ସମସ୍ତେ ଗାଁ ଆମର ସମସ୍ତେ ମିଟିଂ କରି ଆମେ କେମିତି ଗାଁର ଗୋଟେ କଳାକାର କରିବା, ଏମାନଙ୍କର ଗୋଟେ ଚିନ୍ତାଧାରା ରହିଲା। ସମସ୍ତେ ଆଖଡ଼ା ଶାଳକୁ ଯାଇ ଆଖଡ଼ା କରନ୍ତି। ମୋତେ ମୁଁ ନାଚରେ ଯାଏନି। ତାପରେ ମୋତେ ସେଠୁ ଆସିକିନା ମୋତେ କହିଲେ କି ଆସ, ତୁମେ ନାଚ ଶିଖିବ, ନାଚ କରିବ। ମୁଁ କହିଲି ନା, ମୁଁ ନାଚ କରିବାକୁ ମୁଁ ଟିକେ ନାଚରେ ଗଲିନି। ତାପରେ ସେଠୁ ଯେତେବେଳେ ସମସ୍ତେ କହିଲେ ମୁଁ ଗଲି। ଗଲା ପରେ ପ୍ରଥମେ ମୁଁ ବାବାଜୀ ନାବିକ ରୋଲ୍ ମୁଁ ଜାଣି ପ୍ରଥମେ ଆରମ୍ଭ କଲି।
ଆପଣଙ୍କର ଗୁରୁ ପ୍ରଥମେ କିଏ, ନା କାହା ପ୍ରବଚନରେ, ନା ଏମିତି ବିନା ଗୁରୁରେ ଆପଣ ନାଚ ପରିବେଷଣ କଲେ?
ଅଛନ୍ତି, ଗୁରୁ ନଥାଏ ଆଜ୍ଞା କିଛି ହେଇପାରିବ ନା।
ନାଇଁ, ପ୍ରଥମେ ଗୁରୁ କାହାକୁ କଲେ?
ପ୍ରଥମ ଗୁରୁ ଆଜ୍ଞା ମୋର ଯେ ବାଦ୍ୟକର ବଜନ୍ତି ରଙ୍କାସିଙ୍ଗାର ଶରତ ଭାଇ। ପ୍ରଥମେ ଆମ ଦଳକୁ ଆସିନା ସିଏ ପ୍ରଥମେ ଶିଖେଇଲେ। ସିଏ ହେଉଛନ୍ତି ଆମ ନୃତ୍ୟ ଗୁରୁ ଆଜ୍ଞା।
ତାପରେ ଦଣ୍ଡୁଆ ଗୁରୁ ମଧ୍ୟରୁ କାହାକୁ ଗୁରୁ କଲେ?
ଦଣ୍ଡୁଆ ଗୁରୁ ଭିତରେ ଗୁରୁ କରିଥିଲେ ଭାଗି ସାର୍କୁ ଆଜ୍ଞା, ଭାଗୀରଥି ସାର୍।
ଭାଗି ସାର୍ଙ୍କ ବିଷୟରେ କ'ଣ କହିବେ ଆପଣ?
ଭାଗି ସାର୍ ତ ଦଣ୍ଡ ଜଗତକୁ ଆଲବମ୍ ଆଣିବାର ପ୍ରଥମ ଭାଗି ସାର୍। ତାପରେ ତାଙ୍କଠୁ ସୃଷ୍ଟି ବା ଆଲବମ୍ କହିଲେ। ଆଉ ମୋ ଜୀବନ ଭିତରେ ମୁଁ ନାଚ କରୁଥିଲି। ନାଚ କଲା ଭିତରେ ନାବିକ ଯୁଗି ନାବିକ କରୁଥିଲି, ବାବାଜୀ କରୁଥିଲି। ତାପରେ ମୁଁ ବୀଣା ବାଇଧନ କଲା ପରେ, କିନ୍ତୁ ବୀଣା ବାଇଧନ ମୁଁ କରିଛି କିନ୍ତୁ ହରମୋହନ ସାର୍ଙ୍କ ପାଇଁ। ହରମୋହନ ସାର୍ ମୋର ଗୁରୁ, ଦ୍ୱିତୀୟ ଗୁରୁ।
ଦ୍ୱିତୀୟ ଗୁରୁ। ଆପଣ ପ୍ରଥମେ କେଉଁ ପାର୍ଟିରେ ଏବଂ କେଉଁ ପାର୍ଟି ଦେଇ ଦେଇ ଆଜି କେଉଁ ପାର୍ଟି ଯାକେ ଅଂଶଗ୍ରହଣ କରୁଛନ୍ତି, ସେ ବିଷୟରେ ସମ୍ୟକ ଟିକେ ଟିକେ ଧାରଣା ଦେବେ।
ମୁଁ ଆମ ଦଳ ଯେତେବେଳେ ଭାଙ୍ଗିଲା, ମୁଁ ପ୍ରଥମେ ଗଲି ବଉଳିଗଡ଼। ବଉଳିଗଡ଼ରୁ ଆସିଲି କଇଁଚବାଳ, କଇଁଚବାଳରୁ ରଙ୍କାସିଙ୍ଗା ଗଲି, ରଙ୍କାସିଙ୍ଗାରୁ ଗୋପୀନାଥପୁର, ଗୋପୀନାଥପୁର କାରନ୍ଦା, କାରନ୍ଦା ଛାଡ଼ିଲା ପରେ ଅବିକା ଅଛି ଛେଣ୍ଡିପଦା ବ୍ଲକର ବାଲିନାଳି ଗୋଟେ ଗାଁ ଅଛି, ବାଲିନାଳିରେ ମୁଁ ଅଛି।
ଆପଣ କେଉଁ କେଉଁ ଅଭିନୟ କରୁଛନ୍ତି?
ମୁଁ ବର୍ତ୍ତମାନ ନାବିକ, ଯୁଗୀ, ବାଇଧନ, ବୀଣାକାର। କିନ୍ତୁ ମୁଁ ଯେଉଁ ଦଳରେ ଅଛି, ଏହି ଦଳର ତାଙ୍କ ଗାଁର ଗୋଟିଏ ପିଲା ଅଛି, ତାର ହେଉଛି, ତାଙ୍କ ନାଁ ହେଉଛି ଶମ୍ଭୁ ସାହୁ। ସିଏ ତରେଇ ରୁଲ କରୁଛନ୍ତି। ଯେଉଁଦିନ ତାଙ୍କର ଅସୁବିଧା ହେଉଛି, ମୁଁ ତରେଇ ରୁଲ କରୁଛି। କିନ୍ତୁ ମୋର ଅନୁଷ୍ଠାନ ବୀଣାକାର, ବାଇଧନ, ଯୁଗୀ।
ହଉ, ଆପଣଙ୍କ ମୁଖରୁ ସୁନ୍ଦର ଗୀତ ଗୋଟିଏ ଗାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ, ନିଜର ଚଏସ୍ ଭିତରୁ ଯେଉଁ ରୋଲ୍ ସୁନ୍ଦର ଲାଗୁଛି ସେଇଥିରୁ ସୁନ୍ଦର ଗୀତଟିଏ।
ଜୟ ମାଗ ଆଦି ଶକ୍ତି, ତୁହି ଅପୁନା ପାର୍ବତୀ, ଜୟ ମାଗ ଆଦି ଶକ୍ତି, ଶ୍ରୀଚରଣ ତଳେ ମାଲ ସ୍ୱାଗତେ କରେ ପ୍ରଣତି, ଜୟ ମାଗ ଆଦି ଶକ୍ତି।
ଯାହା ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତେ ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ପରିବେଷଣ ଧାରା ବା ପରିବେଷଣ କେମିତି ଆପଣଙ୍କୁ ଲାଗେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଅଛନ୍ତି, ସମସ୍ତେ ତ ବିଚାରପତି ଅଛନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ ହରମୋହନ ସାର୍ ମୋ ଗୁରୁ, ଦେବହରି ସାରେ କରେ, ପ୍ରହ୍ଲାଦ ସାରେ କରେ ଅଛନ୍ତି, ଜଣେ ଯୋଗେନ୍ଦ୍ର ବିଶ୍ୱାଳ ସାର୍ ଅଛନ୍ତି କେତେ ଜଣ, କିନ୍ତୁ ବହୁତ ଭଲ ଲାଗେ ତାଙ୍କୁ। ଆଉ
ଆପଣ ଯେଉଁ ପରିବେଷଣ କରୁଛନ୍ତି, ଆପଣ ଦଣ୍ଡ ନୃତ୍ୟ ବା ମ୍ୟାନେଜର ପାଖରୁ ଯେଉଁ ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ ସୁବିଧା ହେଉଛି ନା କିଛି ଅସୁବିଧା ହେଉଛି, କ'ଣ କହିବେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, କଳାକାର ତ କେତେ ପଇସାକୁ ଆଜ୍ଞା କେତେବେଳେ ମାନେ ଅନେନି, ସିଏ ତାର କଳାଟାକୁ ସେ ସବୁବେଳେ ଜଗି ରଖେ। ଆଉ ଯାହା କଳାର ମୂଲ୍ୟ ମିଳୁଛି ସେଥିରେ ବି ଆମେ ଖୁସି ଅଛୁ ଆଜ୍ଞା।
ଯାହା ହଉ, ଭଲ କଥା। ଏବେ ତ ୟୁଟ୍ୟୁବ୍ ମାଧ୍ୟମରେ ଆମର ଲୋକକଳା ପ୍ରଚାର ପ୍ରସାର ହେଉଛି।
ଆଜ୍ଞା ଆଜ୍ଞା।
କେତେ ବି ବିଭିନ୍ନ ପ୍ରକାର ମତ ଦେଉଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଯେ କଳା ଆପଣଙ୍କର ହାନି ହେଉଛି ନା ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କର କ'ଣ କ୍ଷତି ହେଉଛି କି, ସେ ବିଷୟରେ କ'ଣ ମତାମତ ଦେବେ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ୟୁଟ୍ୟୁବ୍ ବାଲା ଯେଉଁ ଆମର ସବୁ ଭିଡ଼ିଓ ସୁଟିଂ କଲେ, ଆଜି ନାଚ ହେଉଥିଲା ଆମ ଗାଁରେ, ଆମ ଗାଁ ଲୋକ ଦେଖୁଥିଲେ। କିନ୍ତୁ ଆମର ଯେଉଁ ୟୁଟ୍ୟୁବ୍ ବାଲା ଯେଉଁ ସବୁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ସବୁ ସୁଟିଂ କରାଗଲା, ଆମର ସମସ୍ତେ ଦେଖିପାରିଲେ।
ୟୁଟ୍ୟୁବ୍ ମାଧ୍ୟମରେ
ଆମ ଓଡ଼ିଶା ବି ନାହିଁ, ଓଡ଼ିଶା ବାହାର ଲୋକ ବି ଦେଖିପାରୁଛନ୍ତି, ସାରା ଭାରତରେ ବି ଲୋକ ଦେଖିପାରୁଛନ୍ତି।
ସାରା ଭାରତରେ
କିନ୍ତୁ ଆମର ଏଟା ହେଉଛି ଉନ୍ନତି ଦରକାର।
ପ୍ରଚାର ପ୍ରସାର ହେଉଛି, କିନ୍ତୁ ଜଣେ କଳାକାର ହିସାବରେ କିଛି କ୍ଷତି ହେଉଛି କି ଆପଣଙ୍କର?
ହଁ, ନା, କ୍ଷତି କିଛି ଆଜ୍ଞା ନାହିଁ, କିନ୍ତୁ ଆମର ଲାଭ। କିନ୍ତୁ ଲୋକମାନେ ସମସ୍ତେ ଦେଖିପାରିଲେ, ଲୋକମାନେ ଚଏସ୍ କରିପାରିଲେ ଯେ ଅମୁକ ଗାଁର ଅମୁକ ଜଣେ କଳାକାର ବାହାରିଲା, ପରିଚୟ ମିଳିପାରିଲା, ଲୋକ ସମସ୍ତେ ଭଲ ଭାବିଲେ ଏଇଟା।
ଗୋଟେ ପରିଚୟ ମିଳିପାରିଲା।
କିନ୍ତୁ ୟୁଟ୍ୟୁବ୍ ବାଲା ଯେଉଁ କରୁଛନ୍ତି, ଯାଉ ତାଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆହୁରି ଉନ୍ନତି ବି କରନ୍ତୁ, କିନ୍ତୁ ଏ କଳାକୁ ସେମାନେ ବଞ୍ଚେଇ ରଖିଥାନ୍ତୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବ୍ ଦ୍ୱାରା କେତେ ଲୋକ ମତାମତ ଦେଉଛନ୍ତି ଯେ ୟୁଟ୍ୟୁବ୍ ଦ୍ୱାରା ଯେ କଳା ଆଉ କେହି ଗୁରୁ କରିବାକୁ ଚାହୁଁନାହାନ୍ତି, କାରଣ ୟୁଟ୍ୟୁବରେ ଯେଉଁ ଗୀତଟା ଗାଇଲା ସେଇଥିରୁ କପି କରିଦେଲେ, ଗୀତ ଲେଖିଦେଲେ, ନିଜେ ପରିବେଷଣ କରିଦେଲେ। ଗୁରୁ ଦରକାର ନା ୟୁଟ୍ୟୁବ୍ ମାଧ୍ୟମରୁ ଗୀତ ଲେଖିନା ଗାଇଲେ ପରିବେଷଣ କରିବାରେ ଠିକ୍ ହେବ? କେଉଁଟା ଠିକ୍ ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜିକାଲି ତ ଯେତେ କଳାକାର, ମୁଁ ଜାଣିବା ଭିତରେ କଳାକାର ସମସ୍ତେ ଗୁରୁ କରି କଳା ଶିଖୁଥିଲେ।
ହଁ।
ଏବେ ଯେତେ ସବୁ କଳାକାର ସବୁ ୟୁଟ୍ୟୁବ୍ ମାରି ଦେଉଛନ୍ତି, ମାରି ଦେଇନା ଗୀତ ବାହାର କରିପାରିଲେ, ଶିଖି ଦେଇନା ଦିପଦ, ମୁଁ ଜଣେ କଳାକାର। କିନ୍ତୁ ସେମାନେ କଳାକାର ନୁହଁ ଯେ ପ୍ରକୃତରେ।
ଜ୍ଞାନ କେଉଁଠୁ ଆସିବ ନାଇଁ କି?
ଜ୍ଞାନ କୋଉଠୁ ଆସିବ? ମୁଁ ସିନା ଗୀତଟା ଶିଖିଦେଲି, ବହି ପଢ଼ା ଯେଉଁ ବହିରେ ଯେଉଁ ବିଦ୍ୟାଟା ଅଛି, ସେ ବିଦ୍ୟାଟା ତ ୟୁଟ୍ୟୁବ୍ ବାଲା ଦେଖିପାରିବେନି ନା।
ନାହିଁ।
ଗୁରୁ ନଥାଏ ଅର୍ଜୁନ କାହୁଁ ପାଇବ ଶୁଦ୍ଧ ଜ୍ଞାନ। କିନ୍ତୁ ଗୁରୁ ଦରକାର ନା ଆଉ।
ଯାଉ, ନିହାତି ନିହାତି ଗୁରୁ ନିହାତି ହିଁ ଦରକାର।
ଆଜ୍ଞା ଆଜ୍ଞା।
ହଉ, ତେବେ ଆମର ଯେତେକ କଳାକାର ଅଛନ୍ତି, ଧୀରେ ଧୀରେ ତୋର ବୟସ ଅତିକ୍ରମ କରିବ।
ଆଜ୍ଞା ଆଜ୍ଞା।
ବୟସ ହେଇଗଲା ପରେ ଆଉ ତ ଆଉ କଳା ପରିବେଷଣ କରିପାରିବେନି।
ଆଜ୍ଞା।
ସେଥିପାଇଁ କ'ଣ ସୁବିଧା କଲେ ସେ କଳାକାର ଜଣକ ବଞ୍ଚିପାରିବ ଏବଂ ଆମ କଳା ବି ମଧ୍ୟ ବଞ୍ଚିପାରିବ, କ'ଣ କହିବେ ସେଥିପ୍ରତି?
ଦେଖନ୍ତୁ ଆଜ୍ଞା, ଏଇ କରୋନା 2-3 ବର୍ଷ କାଳ ହେଲା ଆମ କଳାକାର, ଆମ ଦଣ୍ଡ କଳାକାର ବୋଲି ନୁହଁ, ଯେତେ କଳାକାର ପାଲା, ଘୁଡ଼ୁକୁ, ଦାସକାଠିଆ, ଦଣ୍ଡ, ସଂକୀର୍ତ୍ତନ ଯେତେ ସମସ୍ତେ ଆଜ୍ଞା ଅସୁବିଧା ପାଇଛନ୍ତି।
ଯେତେ କଳାକାର।
କିନ୍ତୁ ଆମେ କାହାକୁ କହିବୁ? ଆମେ ଯାହାକୁ କହିଲୁ ଆମ କଥା କେହି ବି ଶୁଣିପାରିଲେନି। ତଥାପି ଆମେ କଳାକାର ମହାସଂଘର ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମ କଥା ସରକାର କିଛି ଶୁଣିଲେ ବି ନାହିଁ।
ତେବେ ଆମେ ସରକାରକୁ କ'ଣ ଗୁହାରି କଲେ ଆମ କଳାକାରମାନଙ୍କର ଏ ଯେଉଁ ଦୁଃଖ ଲାଘବ ହୋଇପାରିବ, ସେ ବିଷୟରେ କ'ଣ କହିବେ?
ଆମେ ସମସ୍ତେ ଯଦି ଲାଗିକିନା ଆମେ ଯଦି ସମସ୍ତେ ସରକାରଙ୍କ ପାଖରେ ଦାବି କରିପାରିବା, ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ।
ଆମ ଓଡ଼ିଶାରେ ଲୋକକଳା ଭିତରେ ହେଉଛି 13ଟା ଲୋକକଳା ଅଛି।
ଆଜ୍ଞା ଆଜ୍ଞା।
ସବୁ କଳା ମଧ୍ୟରୁ ଦଣ୍ଡ କଳା ନୃତ୍ୟ ଗୋଟେ ଦଣ୍ଡ ନୃତ୍ୟ ହେଉଛି, ସେ ଗୋଟେ କଳା ଯାଉଛି।
ଆଜ୍ଞା ଆଜ୍ଞା।
ଆମ ଓଡ଼ିଶାର ଏଇଟା ମାନ୍ୟତା ପାଇଛି ନା ପାଇନି ଏଇ ଦଣ୍ଡ ନୃତ୍ୟଟା? ଓଡ଼ିଶାରେ ଆମ ଅନୁଗୁଳ ଜିଲ୍ଲା ଦଣ୍ଡ ନୃତ୍ୟକୁ ଓଡ଼ିଶାରେ ମାନ୍ୟତା ଦିଆଯାଇଛି ନା ଦିଆଯାଇନି, କ'ଣ କହିବେ ସେ ବିଷୟରେ?
ଦିଆଯାଇଛି ଆଜ୍ଞା। ଆମ କଳାକାର କେତେ ଦଳ ଆଜ୍ଞା ରାଜ୍ୟସ୍ତର ପହଞ୍ଚି ସାରିଲେଣି ଆଜ୍ଞା। ମୋ ଗୁରୁଜୀ ହରମୋହନ ସାରେ, ସେ କେତେ ଦଳ ନେଇକିନା ରାଜ୍ୟ ସ୍ତରରେ ବି ପହଞ୍ଚି ସାରିଲେଣି ଆଜ୍ଞା। ରାଜ୍ୟ ଲୋକ ଶିକ୍ଷା ବି ପାଇସାରିଲେଣି। ଆଉ କିଏ ନାହିଁ କରିପାରିବ ଯେ ଇଏ ରାଜ୍ୟସ୍ତର ଯାଇପାରିବନି? ଆଜି ଆପଣ ଯାଇଥିଲେ, କାଲି ବି ମୁଁ ଯାଇପାରିବି ନିଶ୍ଚିନ୍ତ।
ନିହାତି ନିହାତି।
କିନ୍ତୁ ଆମେ ଯଦି ଏ ଦାବି କରିବା, ଆମ କଥା ସରକାର ନିଶ୍ଚିନ୍ତ ବୁଝିବେ।
ହଉ, ଆଉ ଗୋଟେ ସୁନ୍ଦର ଗୀତ ଟିକେ ଗାଆନ୍ତୁ ଆଉ ଯୁଗି ରୋଲରୁ।
ଯୁଗିରୁ ଗାଇବା ସେ ନାଇଁ। ଆରେ କୋକିଳ ମତେ ତେଜା କଲେ ରଘୁବୀର, ଆରେ କୋକିଳ, ଆରେ କୋକିଳ, ମତେ ତେଜା କଲେ ରଘୁବୀର, ତାଙ୍କ ବିନା ହୁଆଇ ବିକଳ, ଆରେ କୋକିଳ, ଆରେ କୋକିଳ, ମତେ ତେଜା କଲେ ରଘୁବୀର।
ବହୁତ ସୁନ୍ଦର। ଆମ କଳାକାରମାନଙ୍କ ପାଇଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ସରକାରକୁ କ'ଣ ନିବେଦନ କରିବେ ଯେ କି କଳାକାରଙ୍କର ପେଟ ପୋଷିବା ପାଇଁ ଆଉ ଅସୁବିଧା ହେଇନି କିଛି ହେବନି, କ'ଣ କହିବେ ସେଥିରେ?
ଆଜ୍ଞା। ଦେଖନ୍ତୁ, ଆମର ପୂର୍ବ କଳାକାର ଯେଉଁମାନେ ସାର୍ମାନେ ଅଛନ୍ତି, କରେ ନରୋତ୍ତମ ସାର୍ ଅଛନ୍ତି, ବନମାଳୀ ସାର୍ ଅଛନ୍ତି, ଏକରେ ରସାନନ୍ଦ ସାର୍ ଅଛନ୍ତି, ବିଶ୍ୱନ୍ଦ ସାର୍ ଅଛନ୍ତି, ଏକରେ ଅଛନ୍ତି ଜଣେ ଚତୁର୍ଭୁଜ ସାର୍, ତାଙ୍କ ପରେ ପରେ ପବନା ସାର୍ ଅଛନ୍ତି, ରମେଶ ସାର୍ ଅଛନ୍ତି। ଯେତେ କଳାକାର ଆମେ ଅଛୁ ସମସ୍ତଙ୍କୁ ସରକାର ବାର୍ଦ୍ଧକ୍ୟ ଭତ୍ତା ଦେଲେ ଯଦି ଆମେ କିଛି ଉପାଦାନ ପାଇପାରିବୁ।
ବାର୍ଷିକ ଭତ୍ତା ନା ଖାଲି ଭତ୍ତା? ହଁ, ବାର୍ଷିକ ଭତ୍ତା ହଉ, ଯାହା ବି ହଉ, ଭତ୍ତା ଆକାରରେ କିଛି କଳାକାରକୁ ଯଦି ଦିଆଯାଏ, କିଛି ତ କଳାକାର ନାହିଁ, ବୟସ ଅତିବାହିତ ହେଇସାରିଲା ପରେ ଯଦି କଳାକାରମାନଙ୍କୁ ଭତ୍ତା ଦିଆଯାଏ ତାହେଲେ ନିହାତି କଳାକାର ଗୋଟେ ବଞ୍ଚିପାରିବ ଏବଂ ଆମ କଳା ତିଷ୍ଠି ପାରିବ।
ବାର୍ଦ୍ଧକ୍ୟ ଭତ୍ତା। ହଁ ଆଜ୍ଞା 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 ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯେଉଁ ସାର୍ମାନଙ୍କୁ କହିଲି ସେ ସାର୍ମାନଙ୍କର ବୟସ ବି ହେଇସାରିଲାଣି, ସେ ସାର୍ମାନେ ବି ଆଉ କଳାରେ, ହଁ, ସେ ସାର୍ ବି ଆଉ କଳା ବି ପରିବେଷଣ କରିପାରୁନାହାନ୍ତି।
ପରିବେଷଣ କରିବା ପାଇଁ।
ସେ ସାର୍ମାନଙ୍କୁ ଯଦି ମିଳିବ, ତାଙ୍କ ପରେ ପରେ ସ୍ତର ବଳ ସ୍ତର ଯଦି ମିଳିବ, ଆମେ ବି ପାଇପାରିବୁ ଆଜ୍ଞା। କିନ୍ତୁ ସେ ସାର୍ମାନଙ୍କୁ ଆଗ ପ୍ରଥମେ ମିଳିବା ଦରକାର ଆଜ୍ଞା।
ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ। ହଉ, ଏବେ ଯେଉଁ ଯୁବପିଢ଼ି କଳାକାରମାନେ ଆସିବାକୁ ଚାହୁଁଥିବେ ଦଣ୍ଡ ନୃତ୍ୟକୁ, କ'ଣ ଆପଣମାନେ ଉପଦେଶ ଦେବେ ଯେ ସେ କଳା ପ୍ରତି ଆକୃଷ୍ଟ ହେବେ ଏବଂ ଆମ କଳା ବଞ୍ଚି ରହିବ?
ଆଜ୍ଞା।
ନୂଆ ପିଢ଼ି କଳାକାରମାନଙ୍କୁ।
ଦେଖନ୍ତୁ, ଯେଉଁ ନୂଆ ପିଢ଼ି କଳାକାରମାନେ ଅଛନ୍ତି, ଏବେ ଯେତେ କଳାକାର ବାହାରିଲେଣି ସବୁ ହାଡ଼ି, ନାବିକ, ଯୁଗୀ।
ମେହେନ୍ତର କୁହନ୍ତୁ, ହାଡ଼ି ତ ନାହିଁ।
ହଁ, ମେହେନ୍ତର, ଯୁଗୀ, ନାବିକ, ଏ ତିନିଟା ରୋଲକୁ ସେ ପ୍ରଦାନ କରୁଛନ୍ତି। କିନ୍ତୁ ବୀଣା ବାଇଧନ ଶିବ ପାଇଁ କୌଣସି କଳାକାର ମନ ଦେଉନାହାନ୍ତି।
କାରଣ ବହି ଦେଖିବାକୁ ପଡ଼ିବ।
ଦେଖନ୍ତୁ, ବହି ନ ଦେଖିଲେ ତୁମେ କ'ଣ କରିପାରିବ?
ହଁ,
ଆମେ ସିନା କର୍ମ କଲେ ସିନା ଫଳ ପାଇବା, କର୍ମ ନ କଲେ ଆମେ କିନ୍ତୁ ଫଳ ପାଇବା?
ନିହାତି। ହଁ।
ଆମ ଗୁରୁମାନେ ଯେଉଁ ଅଛନ୍ତି, ପବନା ସାରେ, ଭାଗି ସାରେ, ଅନ୍ୟାନ୍ୟ ଯେତେ କଳାକାର ଗାୟକ ଅଛନ୍ତି, ବୟସ୍କ କଳାକାର, ସେ ଅଜସ୍ର ପରିଶ୍ରମ କରିଛନ୍ତି ଆଜ୍ଞା। ତାଙ୍କ ପାଖରେ ଆମେ କିଛି ନୁହଁ। କିନ୍ତୁ ଆମେ ଆମ ମୋ ସାଙ୍ଗିଆ କଳାକାର ଯେତେ ଗାୟକ ଅଛନ୍ତି, ଆମ ପରେ ଯେତେ କଳାକାର ବାହାରୁଛନ୍ତି, କିନ୍ତୁ ବୀଣାକାର ବାଇଧନ ପାଇଁ କେହି ଆଜ୍ଞା ମନ ଦେଉନାହାନ୍ତି। ମୁଁ ସେମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି, ସେ ଏଇ ତିନିଟା ରୋଲକୁ ସେ କିନ୍ତୁ ଲକ୍ଷ୍ୟ ରଖନ୍ତୁ,
ହେଲେ ଜୀବନରେ ଆଗକୁ ଯାଇପାରିବେ,
ଆଗକୁ ନିଶ୍ଚିନ୍ତ ଯାଇପାରିବେ। କାହିଁକି ଦଣ୍ଡ ଜଗତର ମେରୁଦଣ୍ଡ ହେଉଛି ଗାୟକ। ଯଦି ବୀଣା ଆପଣ କହିବେ ଯେ ମେହେନ୍ତର ବାହାରିବ, ଯୋଗୀ ବାହାରିବ, ଶିବ ବାହାରିବ, ନାବିକ ବାହାରିବ, ତାପରେ ରୁଲ୍ କ'ଣ ବାହାରିବ? ଗାୟକ ବାହାରିବ। ଯଦି ଗାୟକ ନାହିଁ ତ ଆପଣ କ'ଣ କରିବେ?
କିଛି କରିପାରିବେନି।
ଯୋଗୀ ରୁଲ୍ ସବୁ କାଟିଦେବା ଆମେ, କେଳା ରୁଲ୍ କାଟିଦେବା, ଶବ ରୁଲ୍ କାଟିଦେଇ ପାରିବା। କିନ୍ତୁ ଯଦି ଆମର ସିଲ୍ ଟୁର୍ଣ୍ଣାମେଣ୍ଟ ଥିବ କ'ଣ କରିବା ଗାୟକ ନଥିଲେ?
ନିହାତି।
ଗାୟକ ନଥିଲେ ଆଜ୍ଞା ବହୁତ ହଇରାଣ ପଡ଼ିବା। କିନ୍ତୁ ଗାୟକ ରୁଲ୍କୁ ଯେଉଁ ଭାଇମାନେ ଶିଖୁଛନ୍ତି କଳା, ସେ ଗାୟକ ରୁଲ୍ ପାଇଁ ବି ପ୍ରସ୍ତୁତ ରୁହନ୍ତୁ।
ବିଭିନ୍ନ ପ୍ରକାର ବହି କଲେକ୍ସନ୍ କରନ୍ତୁ ଏବଂ ଦେଖନ୍ତୁ, ହେଲେ ଗାୟକ ଅଭିନୟ କରିପାରିବେ।
ହଁ ହଁ ହଁ, ନିଶ୍ଚିନ୍ତ ଆଜ୍ଞା।
ହଉ, ଆପଣ ଗାୟକ ଭୂମିକା ତ ନିହାତି ଅଭିନୟ କରୁଛନ୍ତି, ବାଇଦନ ହଉ ବା ବୀଣାକାର ହଉ, ସେଥିମଧ୍ୟରୁ ଦ୍ୱିପଦ ଆମ ଦର୍ଶକମାନଙ୍କ ପାଇଁ ରଖନ୍ତୁ।
ଆଜ୍ଞା ଆଜ୍ଞା। ଜୟ ରାଧେ ହରି ହରି କର ପାରି ପାରି କୂଳର ନାଉରି, କେତେ କେତେ ଭକ୍ତ ସେବି ରମାକାନ୍ତ ଦତ୍ତ କୂଳର ବୈରୀ, ମୁରଲୀ ଧାରୀ ମୁର କୁମାରୀ ହରି ତାରି ଥିଲ ନକ୍ରବଧ କରି, ହଜୁରେ ହେ କରିକି ଥିଲ ଉଧାରି, ଧାରି ପ୍ରହ୍ଲାଦ ଭୂଷଣ୍ଡ ନାରଦ ସପ୍ତ ଋଷି କଲ ପାରିକି ବାଇ।
ଯାଅ, ବହୁତ ସୁନ୍ଦର ଲାଗିଲା। ଆମର ଏ ଯେଉଁ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅଛି, ଯେତେ କଳାକାର ଅଛନ୍ତି, ପ୍ରାୟତଃ କଳାକାର ବହୁତ ଅନେକ ଥିବେ, ସମାଜକୁ ଆମେ କ'ଣ ଦିଗ୍ଦର୍ଶନ ଦେବା ଯାହାକି ଲୋକମାନେ ଦଣ୍ଡନୃତ୍ୟ ଦେଖିବା ପାଇଁ ଇଚ୍ଛୁକ କରିବେ ବା ଦଣ୍ଡନୃତ୍ୟ ଦେଖିବାକୁ ଯିବେ, କ'ଣ କହିବେ ମତାମତ?
ଦେଖନ୍ତୁ, ଆମେ ପ୍ରଥମେ କଳାକାର ମଞ୍ଚକୁ ଗଲା ପରେ ଆମ ବେଶଭୂଷାକୁ ଠିକ୍ ରଖିବା ଦରକାର।
ନିହାତି।
ସମାଜକୁ ଶିକ୍ଷା ଦେବା ଦରକାର ଲୋକମାନଙ୍କୁ। ଓଡ଼ିଆ ଯେତେ ଆମେ କଳାକାର ବାହାରୁଥିବେ, ଦର୍ଶକମାନଙ୍କୁ ଭଲ କଥା କହୁଥିବା ଦରକାର, ଭଲ ଗୀତ ଗାଉଥିବା ଦରକାର ବି, ବହି କଲଚର କରୁଥିବା ଦରକାର। ଲୋକମାନେ ଆପଣଙ୍କ ପ୍ରତି ବହୁତ ଖୁସି ହେବେ। କିନ୍ତୁ ଯେଉଁ ଯେତେ ବାଟ ହେଲେ ସୁଦ୍ଧା ବି ଲୋକ ଦେଖିବାକୁ ଯିବେ, ନିଶ୍ଚିନ୍ତ ଦେଖିଯିବେ।
ଆଉ ସମାଜ ଶିକ୍ଷା କ'ଣ ଦେବେ?
ସମାଜ ଶିକ୍ଷା, ପ୍ରଥମେ ଗୁରୁକୁ କେମିତି ସମ୍ମାନିତ କରିବ, ପ୍ରଥମେ ଘରର ବାପା ମାଆକୁ କେମିତି ସମ୍ମାନିତ କରିବ, ଘରର ପୁଅ ଝିଅମାନଙ୍କୁ କେମିତି ଲାଳନ ପାଳନ କରି ତାଙ୍କୁ ବଡ଼ କରିବ, ଏ ସଂସାରକୁ ଭଲ ବାର୍ତ୍ତା କେମିତି ଦେବ। ଯଦି ଏ ତିନି ଚାରିଟା ଜିନିଷକୁ ତୁମେ ଯଦି ଆପଣ ଜଗିପାରିବେ, ସେ ନିଶ୍ଚିନ୍ତ ଭଲ ଜଣେ କଳାକାର ହେଇପାରିବେ।
ଆପଣ ତ ଗାୟକ ଭୂମିକାରେ ଅବତୀର୍ଣ୍ଣ କରୁଛନ୍ତି।
ଆଜ୍ଞା।
ଆପଣମାନଙ୍କର ପ୍ରତିଦ୍ୱନ୍ଦ୍ୱୀ କଳାକାର ଯଦି ଗାୟକ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣମାନେ କାହା କାହାକୁ ନେବେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ?
ପ୍ରତିଦ୍ୱନ୍ଦ୍ୱୀ କଳାକାର ଗାୟକ ତ ଅଛନ୍ତି, ଏକରେ ଭାଗି ସାର୍ ଅଛନ୍ତି, ଏକରେ ପବନ ସାର୍ ଅଛନ୍ତି, ଏକରେ କାଳିଆନା, ନିର୍ମଳ ମାମୁଁ, ରମେଶନା, ଏକରେ ଭନା ଅଛନ୍ତି, ଭଲ ସୁନ୍ଦର ଗାୟକ।
ଏଇମାନଙ୍କ ଏଇ ଯେଉଁ ବୟୋଜ୍ୟେଷ୍ଠ ବା ସିନିୟର ଗୁରୁ ବା ବରିଷ୍ଠ ଗାୟକ ମାନଙ୍କ ସହିତ ଅଭିନୟ କଲେ ଆପଣଙ୍କୁ କେତେ ଖୁସି ଲାଗେ?
ଦେଖନ୍ତୁ, ଯଦି ବାଘ ସହିତ ବାଘ ଲାଗିବ ଭଲ ଲାଗିବ। ଯଦି ବାଘ ସହିତ ଗୋଟେ ଆଜ୍ଞା ଶିଆଳ ଲାଗିବ ତ ଭଲ ଲାଗିବନି ନା।
ନେହା।
କିନ୍ତୁ ଏମାନଙ୍କ ସହିତ ଲାଗିଲେ, ମୋ ଅଲଗା ଦଳ ସହିତ ଲାଗିଲେ ଯେତିକି ମୋତେ ଜିଲ୍ ଆସିବନି, ନିର୍ମଳ ମାମୁଁ, କାଳିଆନା କରେ, ରମେଶନା, ଭାଗି ସାରେ, ପବନା ସାରେ, ଅଭନା ଏବଂ ଏକରେ ଅଛି ଦଣ୍ଡ ଜଗତର ଜଣେ ବଢ଼ିଆ କଳାକାର ଗାୟକ ପ୍ରଦୀପ ନନା, ଏମାନଙ୍କ ସହିତ ଲାଗିଲେ ମୋତେ ବହୁତ ଖୁସି ଲାଗେ, ବହୁତ ବି ନାଚିବା ପାଇଁ ମୋତେ ବି ଆନନ୍ଦ ଲାଗେ।
ହଉ, ଆପଣ ଗାୟକ ତ ଅଭିନୟ କରୁଛନ୍ତି, ବୀଣାକାର, ବୀଣାକାରରୁ ଆମ ଦର୍ଶକମାନଙ୍କୁ ଦୁଇ ପଦ ରଖନ୍ତୁ।
ବୃନ୍ଦାବନ ବଂଶୀ କେ ବଜେ, ଏ ମୋହନ ମୁରଲି ବାଇ କେ ଶୁଭେ, ବୃନ୍ଦାବନ ବଂଶୀ କେ ବଜେ, ସେ ନଟ ନାଗର ପାଦ ଦିବାକର, ସେ ନଟ ନାଗର ପାଦ ଦିବାକର, ଚକ୍ରଧାରୀ ପ୍ରଭୁ ଶ୍ରୀନାରାୟଣ, ବୃନ୍ଦାବନ ବଂଶୀ କେ ବଜେ, ମୋହନ ମୁରଲି ବାଇ କେ ଶୁଭେ, ବୃନ୍ଦାବନ ବଂଶୀ କେ ବଜେ।
ବହୁତ ସୁନ୍ଦର। ଆପଣ ତ ଧୀରେ ଧୀରେ ବୟସ ଅତିକ୍ରମ କଲେଣି, ଆପଣ ଏମିତି କେତେ ବର୍ଷ ଆଉ ଅଭିନୟ କରିବେ ନା ଏବେ ଅଭିନୟ ଛାଡ଼ିଦେବାକୁ ଚାହିଁବେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୋ ବୟସ 38 ବର୍ଷ ଆଜ୍ଞା ମୋତେ ହେଲା। ଆଉ ଯଦି ଏ ସଂସାରରେ ଭଗବାନ ଯେତେ ଦିନ ରଖିଥିବେ, କଳା ନିଶ୍ଚିନ୍ତ ମୁଁ କରିବି। ତାପରେ ଆଉ ଯଦି ବୟସ ମୋର ହେଇଗଲା ପରେ ଆଉ ତ ମୋତେ ଆଉ କେହି ଲୋକ ଚଏସ୍ କରିବେନି କି ଆଉ କେଉଁ ଦଳ ବି ଡାକିବେନି ନା, ଆଉ କଳା କରିପାରିବା କି?
ଡାକିବେନି।
ତଥାପି ମୋ ମନ ଭିତରେ ଆହୁରି ମୁଁ 20-25 ବର୍ଷ ନାଚିବା ପାଇଁ ମନ ମୋର ଅଛି, କିନ୍ତୁ ଭଗବାନଙ୍କ ଇଚ୍ଛା। ଯଦି ଭଗବାନ ଭଲରେ ରଖିଥିବେ, ନିଶ୍ଚିନ୍ତ କଳା ମୁଁ କରିପାରିବି।
ହଉ, ଆପଣ ତ ନାବିକ ଅଭିନୟ ବି ମଧ୍ୟ କରୁଛନ୍ତି। ନାବିକ ଅଭିନୟ ଭିତରୁ କେଉଁ କେଉଁ ନାବିକମାନଙ୍କ ସହିତ ଅଭିନୟ କଲେ ବା ବାଦ୍ୟଦଣ୍ଡ କଲେ ନିଜକୁ ଭଲ ଲାଗେ?
ବନ୍ଧୁ, ନାବିକ ମୁଁ ଯେତେବେଳେ 15 ବର୍ଷ ପୂର୍ବରୁ ନାବିକ କରୁଥିଲି, ନିର୍ମଳ ମାମୁଁ ନାବିକ କରିନଥିଲେ, ଭାଗିସାରେ ନାବିକ ଥିଲେ। ହେକରେ ଆମ୍ବ ପଳସରୁ ସୁମନ୍ତ ନା କ'ଣ ତାଙ୍କ ନାଁ ବୋଧେ ମନେ ପଡ଼ୁନି ଆଉ, ତାଙ୍କ ସହିତ ମୁଁ 3-4 ଥର ଲାଗିଥିଲି। ବହୁତ ସୁନ୍ଦର ଲାଗେ। ବିନ ଭାଇ ସହିତ ବି ଲାଗିଥିଲି, ବହୁତ ସୁନ୍ଦର ଲାଗେ। ତାପରେ ନିର୍ମଳ ମାମୁଁ ନାଚ କଲା ଭିତରେ ବହୁତ ସୁନ୍ଦର କଳାକାର ସିଏ। ଅଭୟ ସାମଲ କଂସରା ଭନା, ସେ କିନ୍ତୁ ଦଣ୍ଡ ଜଗତର ତେନ୍ଦୁଲକର। ତେନ୍ଦୁଲକର କହିଲେ ବି ଅତ୍ୟୁକ୍ତ ହେବ ନାହିଁ, କିନ୍ତୁ ବହୁତ ସୁନ୍ଦର କଳାକାର। ଆମେ ଦିନେ ଲାଗିଥିଲୁ କଣ୍ଟାବଣିଆ ଗୋଟେ ଲାଗିଥିଲୁ ଦୋଳ ଭିତରେ, ସେ ବୁଢ଼ା ରୋଲ୍ କରୁଥିଲା। ମୁଁ ଟୋକା କରୁଥିଲି, ସେ ଅଭୟନା ବୁଢ଼ା ରୋଲ୍ କରୁଥିଲା। ଆଉ ବୁଢ଼ା ରୋଲ୍ ମାନେ ଏମିତି ଛୋଟେ ଛୋଟେ ଚାଲୁଥିବ, ହେ ପେଣ୍ଡାଲ ଭିତରେ ଏମିତି ନାଚ କରିବେ, ସେ କ'ଣ ଏତେ ବୃଦ୍ଧ ଲୋକଟା ଏତେ କ'ଣ ନାଚିପାରୁଛି? ତ ମୁଁ ବି କହିଲି, ମୁଁ ତାକୁ ଦେଖିବାର ପ୍ରଥମେ ଆଗ ସେଠୁ ମୁଁ କହିଲି ବୁଢ଼ା ରୋଲ୍ କରୁଛି ଏତେ କେମିତି ଡେଉଁଛି। ସକାଳେ ଯେତେବେଳେ ମୁଁ ଯାଇ ଦେଖିଲି, ସେଠୁ ମୋତେ କହିଲେ ଇଏ ଅଭୟ ନାବିକ ବାହାରିଥିଲା। ମୁଁ ସେଠୁ କଥାବାର୍ତ୍ତା ହେଲୁ। ସେତେବେଳେ ଅଭୟନା ମୋତେ ନମସ୍କାର କଲା। ତାପରେ ଯେତେବେଳେ ଆମେ ଚିହ୍ନା ପରିଚୟ ହେଇଗଲୁ, ଅଭୟନା କହିଲେ କି ଅଭୟନା ତମେ ମୋଠୁ ବୟସରେ ବଡ଼ ହେବ, ତମେ ମୋତେ ଆଉ ନମସ୍କାର କରିବନି। ସେଦିନଠୁ ଅଭୟନାକୁ ମୁଁ ନମସ୍କାର କରୁଛି ଆଉ।
ହଉ, ଆପଣ ଯେତେ ଦିନ ଦଣ୍ଡନୃତ୍ୟ ଅଭିନୟ କଲେଣି, ସେତେ ଦିନ ଭିତରୁ ଗୋଟେ ଦିନ ସ୍ମରଣୀୟ ଦିନ, ମାନେ କେଉଁ ଦିନଟା ଅତି ଆନନ୍ଦର ଦିନ, ସେମିତି ଦିନ ଗୋଟେ କହିପାରିବେ?
ଆଜ୍ଞା,
ବହୁତ ଖୁସି ଅଭିନୟ ଯେଉଁ ମାନେ ଖୁସି ପାଇଥିବେ ବହୁତ, ଯେତେ ଦିନ ଅଭିନୟ କରି ଯେତେ ଷ୍ଟେଜ୍ ଅଭିନୟ କରିଛନ୍ତି, ସେଇ ଦିନମାନଙ୍କ ମଧ୍ୟରୁ କେଉଁ ଦିନଟା ମାନେ ସବୁଦିନ ପାଇଁ ମନେ ରହିବ, ଏମିତି ଗୋଟେ ଖୁସିର ମୁହୂର୍ତ୍ତ?
କିନ୍ତୁ ମୋତେ ମନେ ରଖିବା, ଭଲ ଗାଇବା ନାଚିବା ଯଦି ମୋ ଗୁରୁବାର ପଡ଼ିଥିବ, ଗୁରୁବାର ଦିନ ନିଶ୍ଚିନ୍ତ ମୋ ଭଲ କଳା ନାଚ କରିପାରିବି, ଭଲ ବି ଗାଇପାରିବି, ସବୁ କରିପାରିବି ଗୁରୁବାର ଦିନ। କିନ୍ତୁ ମୋତେ ମୋ ଶୁଭ ଦିନ।
ନାଇଁ, ତଥାପି ଗୋଟେ ଦିନ, କେଉଁ ଦିନଟା ଏମିତି ମନେ ରହିବ ସବୁଦିନ ପାଇଁ, କ'ଣ ଏମିତି ମେମୋରିଫୁଲ୍ ଥିବ, ସେଇ ଦିନଟା ମନେ ରହିବ ସବୁଦିନ ପାଇଁ, ଗୋଟେ ଦିନ ଯଦି ସେୟାର କରିବେ କୁହନ୍ତୁ।
ଗୋଟେ ଦିନ କହିଲେ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ଭଗବାନ କୃଷ୍ଣ ରାଧା, ରାଧାକୃଷ୍ଣ ଦୋଳ ମଣ୍ଡପ ଉପରେ ବିରାଜମାନ କରୁଥିବେ, ପୂଜା ପାଉଥିବେ।
ବିରାଜମାନ କରୁଥିବେ,
ଏ ପାପ ନେତ୍ର ଯଦି ସେ ଦର୍ଶନ କରିବ ଭଗବାନ କୃଷ୍ଣ ରାଧା, ନିଶ୍ଚିନ୍ତ ପାପରୁ ମୁକ୍ତି ପାଇବ ବି। ରାଧାକୃଷ୍ଣ ଯେତେବେଳେ ମିଳନ ଦଣ୍ଡ, ଯେତେବେଳେ ରାଧାକୃଷ୍ଣ ମିଳନ ହେଉଥିବେ, ସଖୀମାନେ ଫଗୁ ଅବିର ଯେଉଁଟା କୁହନ୍ତି, ଅବିର ଉପରକୁ ଫିଙ୍ଗି ଦେଉଥିବେ, ବହୁତ ବି ଖୁସି ଲାଗୁଥିବ। କିନ୍ତୁ ଏ କଥାଟା ଦିନେ ଦିନେ ମନେ ପଡ଼ୁଥିବ ଯେ ମୁଁ ଅମୁକ ଗାଁରେ ନାଚ କରୁଥିଲୁ, ଆଜି ଏଇ ଦଳ ସହିତ ନାଚ କରୁଥିଲୁ, ଏଇ ସଖୀ ଅମୁକ ବାହାରିଥିଲେ ଯେ ମୋ ଉପରେ ଫିଙ୍ଗି ଦେଇଥିଲେ ଅବିର, ମୋତେ ଖୁସି ଲାଗୁଥିଲା। ମନେ ସେ କଥାଟା ଦିନକ ଦିନ ଯୁଗେ ଯୁଗେ କିନ୍ତୁ ମନେ ପଡ଼ିବ କଥାଟା।
ଆଉ କେଉଁଟା ଏମିତି ଦୁଃଖର ମୁହୂର୍ତ୍ତ, ମାନେ ବହୁତ ମନ ଭିତରେ ଦୁଃଖ ଥିବ କିନ୍ତୁ ଷ୍ଟେଜରେ ଅଭିନୟ କରିବାକୁ ପଡ଼ୁଥିବ, ସେମିତି ଦୁଃଖର ଦିନ ଗୋଟେ ସେୟାର କରନ୍ତୁ।
ଦୁଃଖ ଦିନ କହିଲେ ଆଜ୍ଞା,
ମନରେ ଆଡ଼େ ବହୁତ ଦୁଃଖ ଥିବ, କାନ୍ଦୁଥିବେ, କିନ୍ତୁ ଦର୍ଶକ ସମାଜମାନଙ୍କ ପାଇଁ ନିହାତି ଯାଇନା ପରିବେଷଣ କରୁଥିବେ, ସେମିତି ଗୋଟେ ମୁହୂର୍ତ୍ତ।
ଦୁଃଖ ଦିନ କହିଲେ 2022, 2022 ଦୀପାବଳି ବାସି ଦିନ ମୁଁ ଦୀପାବଳି ନାଚ କରିଗଲି। ଦୀପାବଳି ବାସି ଦିନ ବି ନାଚ କରିଗଲି। ଯେତେବେଳେ ମୁଁ ଫେରିଲି, ମୋ ମା ଦେହ ଖରାପ। ମୋ ମା ମୋ ପିଣ୍ଡାରେ ଶୋଇଥିଲା। ମାସିଲାକୁ ମୋ ପୁଅ କହିଲା, ମା ବାପା ଆଉ ଜେଜିର ଦେହ ଖରାପ। ଏଠୁ ମୁଁ ନେଲି ହସ୍ପିଟାଲ, ନେଲି ହସ୍ପିଟାଲ, ମେଡ଼ିସିନ ପତ୍ର ଦେଇ ଆଣିଲି। ତାର ଦିନ ମୁଁ ନାଚ କରିବା ପାଇଁ ଯାଉଛି, ଘରୁ ଫୋନ୍ କଲେ, ମା ବେଶୀ ଦେହ ଖରାପ ଆଉ ତମେ ଉଠି ଆସ। ମୁଁ ଯେତେବେଳେ ଉଠିକିନା ଆସିଲି, ଆମ ଘରଠୁ 1 କିଲୋମିଟର ଯାଇଛି, ମା ସେଠି ନଷ୍ଟ ହେଲେ। ତାପରେ ପାଟି ସେ ନାଚ କରିଗଲା, ମୁଁ ଘରେ ରହିଲି। ମାଆକୁ ମେଡ଼ିକାଲ ନେଲି, ପୋଷ୍ଟମର୍ଟମ୍ କଲି, ଘରକୁ ନେଇ ଆସିଲି। ମାଆର 9 ଦିନ ଯେଉଁଠି 10 ଦିନ ଯେଉଁଠି ହେଲା, ମୁଁ ଯେଉଁ ଦଳରେ ଥିଲି ବାଲିନାଳୀ ନାଚ ପାଟିକି ନାଚ କରିଗଲା। ମୋତେ ଫୋନ୍ କଲେ, କହିଲେ ଆଜି ଆମ ମାଲିକ ଯିଏ ବିଶି କହିଲା, ଭାଇ ଆଜି ନାଚ କରି ଯାଉଛୁ ଆଉ ତୁମେ ଆସିପାରିବନି।
ମୁଁ ଭିଡ଼ିଓ କଲ୍ କରି ମୁଁ ଦେଖୁଥାଏ, ହେଲା କି ନାହିଁ? ସେ ବି ଭିଡ଼ିଓ କଲ୍ କରିବି ମୋତେ ଦେଖୁଥାନ୍ତି। ତାର ଦିନ ବାଦ ଥିଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାକୁ 4 ରାତି କାଳ ବାଦ ଥିଲା। ମୁଁ 12 ପତ୍ରୀ ଦିନ ଘରେ ସମସ୍ତେ ବନ୍ଧୁବାନ୍ଧବ ଥାଆନ୍ତି, ବାଦ ଭାଗବତପୁର ସହିତ ଥିଲା। ମୁଁ 12 ପତ୍ରୀ ଦିନ ଘରେ ସବୁ ଯାହା ଥିଲେ କରଧରା କରାଗଲା, ଖିଆପିଆ ହେଲା। ସନ୍ଧ୍ୟାରେ ଯେତେବେଳେ ମୁଁ ନାଚ କରିଗଲି, ମୁଁ କାନ୍ଦି କାନ୍ଦି କିନ୍ତୁ ଗଲି। କିନ୍ତୁ ଆଜି ମୁଁ ହେଇଟା କିନ୍ତୁ ମୋର ଗୋଟେ ଦୁଃଖର କଥା, କିନ୍ତୁ ଦୁଃଖ ଲାଗୁଥାଏ, କିନ୍ତୁ ଅଭିନୟ କରିବାକୁ କିନ୍ତୁ ପଡ଼ୁଥାଏ।
ଅଭିନୟ କରିବାକୁ
କିନ୍ତୁ
ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ଆପଣ କ'ଣ ମତାମତ ଦେବେ?
ଦେଖନ୍ତୁ, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଏତେ ସବୁ ଭିଡ଼ିଓ ସୁଟିଂ କରୁଛନ୍ତି, ଏକରେ ଲିପୁ ବାବୁ, ଏକରେ ପ୍ରସାଦ ଷ୍ଟୁଡ଼ିଓ, ସେମାନେ ସମସ୍ତେ ଆମକୁ ଏମିତି ଖୁସିରେ ରଖିଥାନ୍ତୁ। ଯେଉଁଠି ନାଚ ହେଉଥିଲେ ଯାଇକିନା ଆମକୁ ଭିଡ଼ିଓ ସୁଟିଂ କରିନା ଲୋକମାନଙ୍କୁ ଦେଖାଇ ପାରୁଥାନ୍ତୁ। ଆମ ଓଡ଼ିଶା ନୁହଁ, ସାରା ବିଶ୍ୱ ଭାରତ ବି ଦେଖିପାରୁଥାନ୍ତୁ। ତାଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କିନ୍ତୁ ଏତିକି କହୁଛି ମୁଁ, ଭଗବାନ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ଭଗବାନ।
ହଉ, ଆମ ଦର୍ଶକମାନଙ୍କ ପାଇଁ ସୁନ୍ଦର ଆଉ ଗୋଟେ ଯୋଗୀ ଗୀତ, ହୃଦୟସ୍ପର୍ଶୀ ଗୀତଟିଏ ଆଉ ଗୋଟେ ଦର୍ଶକମାନଙ୍କ ପାଇଁ ଗାଆନ୍ତୁ।
ଯୁଗୀ କୁମର ଦେଖ ହେଲା ବାହାର, ଯୋଗୀ କୁମର ରାମ ନାମ ଗାଇ କେନ୍ଦରା ବଜାଇ, କେନ୍ଦରା ବଜାଇ ଭିକ୍ଷା ମାଗୁଅଛି ବାର ଦୁଆର, ଯୋଗୀ କୁମର।
ହଉ, ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ରଖିଲେ, ସାହାଯ୍ୟ କଲେ ବା ଆମ ପାଖକୁ ଆସିଲେ, ଆପଣଙ୍କର ଜୀବନ କାହାଣୀ କିଛି ମନ୍ତବ୍ୟ ରଖିଲେ। ମୁଁ ଠାକୁରଙ୍କ ପାଖରେ ଏତିକି ଅନୁରୋଧ କରୁଛି ଯେ କି ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କ କଳା ଏମିତି ବଜାୟ ରଖନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ରଖୁଛି ଏତିକିରେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।